ସମସ୍ତଙ୍କୁ ପ୍ରଣାମ। ଆପଣ ଜାଣିଥିବେ, ଏଇ 2024 ଏବଂ 2025, 2024ରେ ଆଜ୍ଞା ବିଜେଡ଼ି ସରକାର ଓଡ଼ିଶାରେ ଶାସନ କରିଥିଲା। 2025 ଯେତେବେଳେ ଆସିଲା, ବିଜେପି ସରକାର ଶାସନ କଲା। ଆପଣ ଦେଖୁଥିବେ, ବିଜେପି ଏବଂ ବିଜେଡ଼ି ନେତାଙ୍କର କାର୍ଯ୍ୟକଳାପ ଆପଣମାନେ ଦେଖିଥିବେ। ଯେତେବେଳେ ଏଇ ଆନ୍ଦୋଳନ ଆରମ୍ଭ ହେଲା, ବିଜେଡ଼ି ସରକାର ସମୟରେ ଆରମ୍ଭ ହେଇଥିଲା। ବିଜେଡ଼ି ସରକାର ସେତେବେଳେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିଥିଲା। ସେ ସମୟରେ ବିଜେପିର ବରିଷ୍ଠ ନେତୃବୃନ୍ଦ ତଥା ସେତେବେଳେ ଯିଏ ବିଧାୟକ ଥିଲେ ବିଜେପିର ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ ଏବଂ ଯିଏ ସାଂସଦ ପ୍ରାର୍ଥୀ ସାଂସଦ ନିର୍ବାଚନ ଲଢ଼ି ହାରିଥିଲେ, ସେମାନେ 100 ଭାଗକୁ 100 ଭାଗ ଏମାନଙ୍କୁ ସମର୍ଥନ ଦେଇଥିଲେ। ତାଙ୍କ ଯୁବ ନେତୃତ୍ୱ ମାନେ ଆସି ସମ୍ବିତ ପାତ୍ରଙ୍କ ପୋଷ୍ଟର ମାରି, ଯେମିତି ବର୍ତ୍ତମାନ ଆପଣ ଦେଖୁଥିବେ ସମ୍ବିତ ପାତ୍ର ସାଂସଦ ହେଲା ପରେ ଯେଉଁଭଳିଆ ପ୍ରଚାର ପ୍ରସାର ନିଜର ଡିମଡିମ କରୁଛନ୍ତି, ଯେତେବେଳେ ସାଂସଦ ହେବା ପୂର୍ବରୁ ଏଇ ଗରିବ ଉଠା ଦୋକାନୀ ଭାଇମାନଙ୍କର କାନ୍ଧରେ ଗୋଡ଼ ରଖିକି ସିଏ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆପଣମାନେ ସରକାର ପରିବର୍ତ୍ତନ କରିବ, ଓଡ଼ିଶାର ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ ସେ ସମୟ ନିବେଦନ କରିଥିଲେ, ଯଦି ଏଇ ସରକାରକୁ ତୁମେ ଉଠେଇ ଫୋପାଡ଼ି ଦିଅ, ଆମେ ନିଶ୍ଚିନ୍ତ ବିଜେପି ସରକାର ଆସିବ ଆଉ ଆମେ ଏସି ରୁମ୍ରେ ବସିବୁ ନାହିଁ, ଲୋକଙ୍କ ପାଇଁ କାମ କରିବୁ। ଏଇ ଉଠା ଦୋକାନୀ ଭାଇମାନଙ୍କର ନ୍ୟାଯ୍ୟ ଦାବି ସେତେବେଳେ ଆମେ ମାନି ନେବୁ ଏବଂ ବଡ଼ଦାଣ୍ଡରେ ଭେଣ୍ଡିଂ ଜୋନ୍ କରି ଏଇ ବିଜେପି ନେତା ମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଆସିଲା ପରେ ଆପଣ ଦେଖୁଥିବେ, ଏଇ ବଗଲା ଧର୍ମଶାଳାକୁ ନେଇ ସେଇ ସମ୍ବିତ ପାତ୍ର ଆନ୍ଦୋଳନ କରିଥିଲେ ଏବଂ ବଗଲା ଧର୍ମଶାଳା ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି କହିଥିଲେ। କିନ୍ତୁ ଆପଣ ଦେଖିଥିବେ, ଯେମିତି ଏଣ୍ଡୁଅ ରଙ୍ଗ ବଦଳିଲା ଭଳି ସାଙ୍ଗେ ସାଙ୍ଗେ ରଙ୍ଗ ବଦଳି ଦେଇଛନ୍ତି ବିଜେପି ସରକାର କର୍ମଚାରୀ, ପ୍ରତିନିଧି, ରାଜନେତାମାନେ। ବର୍ତ୍ତମାନ ଏସି ରୁମ୍ରେ ବସୁଥିବା ଧନୀ ଲୋକ, ପୁଞ୍ଜିପତି, କୋଟିପତିମାନଙ୍କର ସେମାନେ ଚାମଚା ହେଇଯାଇଛନ୍ତି ସମ୍ବିତ ପାତ୍ର ମହୋଦୟ। ଆପଣ ଦେଖୁଥିବେ, ସେଇ ସାମ୍ନାରେ ବଗଲା ଧର୍ମଶାଳା ଯେଉଁଠି ଉଠା ଦୋକାନୀମାନଙ୍କୁ ଥଇଥାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେଠି ଆପଣ ଦେଖୁଥିବେ ମୁଷ୍ଟିମେୟ ପ୍ରଭାବଶାଳୀ ଲୋକମାନେ ହସୁଛନ୍ତି, ଆମ ସାଙ୍ଗରେ ସମ୍ବିତ ପାତ୍ର ଅଛନ୍ତି, କେଉଁ ଉଠା ଦୋକାନୀ, କେଉଁ ଗରିବ ଭାଇ ଆମକୁ ହାତ ମାରିପାରିବନି, କାରଣ ଆମେ ମୋଟା ଅଙ୍କର ଡୋନେସନ୍ ଦେଉଛୁ ଏବଂ ସିଏ ଆମଠୁ ଫାଇଦା ନେଉଛନ୍ତି ଏବଂ ଆମେ ତାଙ୍କଠୁ ଫାଇଦା ପାଉଛୁ। ବର୍ତ୍ତମାନ ଧନୀ ଲୋକ, ଠିକାଦାର, ମୁଷ୍ଟିମେୟ ପୁଞ୍ଜିପତିମାନଙ୍କର ଏଇ ସମ୍ବିତ ପାତ୍ର ଏଇ ଉଠା ଦୋକାନୀମାନଙ୍କୁ ନେଇ ହଲ୍ଲା କରିଥିଲେ। ଏଇ ଉଠା ଦୋକାନୀମାନେ ହାତ ଗୋଡ଼ ଛିଣ୍ଡେଇକି ତାଙ୍କ ପାଇଁ ନିର୍ବାଚନ ଲଢ଼ିଲା ଭଳିଆ ତାଙ୍କ ପାଇଁ କାମ କରୁଥିଲେ ଏବଂ ସମ୍ବିତ ପାତ୍ରଙ୍କୁ ଜିତେଇ ଆଣିଲେ ତାଙ୍କ ଦୁଃଖ ଦୂର ହେବ ବୋଲି ଯେଉଁ ଚିନ୍ତା କରିଥିଲେ, ଆଜି ସମ୍ବିତ ପାତ୍ର ଉଡ଼ାଜାହାଜରେ ବୁଲୁଛନ୍ତି, ଫଟୋ ଛାଣୁଛନ୍ତି, ସମ୍ଭ୍ରାନ୍ତ ଶ୍ରେଣୀଙ୍କର ବ୍ରତ ଘରରେ, ବାହାଘରରେ ଯାଉଛନ୍ତି, ଫଟୋ ଛାଣୁଛନ୍ତି। କିନ୍ତୁ ଆଉ ସେଇ ରାଜରାସ୍ତାରେ ଗଲାବେଳକୁ ସେଇ ଉଠା ଦୋକାନୀଙ୍କ ପାଇଁ ଆଉ ଏସି କାର୍ ଓହ୍ଲଉନାହାନ୍ତି। ଦୀର୍ଘ 200 ଦିନ ହେଲା ପୁରୀ ସହରବାସୀ ଦେଖୁଥିବେ, ପ୍ରଚଣ୍ଡ ବର୍ଷା, ପ୍ରଚଣ୍ଡ ବର୍ଷାରେ ପୁରୀ ସହର ସାହି ଗଳିକନ୍ଦିରେ ଭାସି ଯାଉଥିବା ସମୟରେ ସେଇ ପ୍ରଚଣ୍ଡ ବର୍ଷାରେ ମଧ୍ୟ ଉଠା ଦୋକାନୀ ଭାଇମାନେ ବସୁଛନ୍ତି। ଆଜି ରାଜ୍ୟ ସରକାର ଘୋଷଣା କରିସାରିଲେଣି, ଘରୁ କେହି ଦିନ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ବାହାର ନାହିଁ, ଯେଉଁ ମାତ୍ରାରେ ଖରା ହେଉଛି। କିନ୍ତୁ ସେ ଉଦୁଉଦିଆ ଖରାରେ ବଡ଼ଦାଣ୍ଡରେ ଏଇ ଉଠା ଦୋକାନୀ ଭାଇମାନେ କେବଳ ତାଙ୍କର ଆନ୍ଦୋଳନ କରୁନାହାନ୍ତି। ଆପଣ ଦେଖିପାରିବେ, ସାଧାରଣ ଲୋକଙ୍କୁ ଜଳ ସେବାଠୁ ଆରମ୍ଭ କରି କିଏ ସେନ୍ସଲେସ୍ ହେଇଗଲେ ତାଙ୍କୁ ମେଡ଼ିକାଲ ପଠାଇବାଠୁ ଆରମ୍ଭ କରି ସବୁ ସେବାମୂଳକ କାର୍ଯ୍ୟକ୍ରମ ସେଇ ବଡ଼ଦାଣ୍ଡ ଉପରେ 200 ଦିନ ହେଲା ବସିକି ଆନ୍ଦୋଳନ କରି ଲୋକଙ୍କୁ ସେବା କରୁଛି। ଏଇ ଗୋଟିଏ ଉଠା ଦୋକାନୀ ଉଦାହରଣ ଆପଣଙ୍କୁ ଦେଲି। ଯେତେବେଳେ ବଡ଼ଦାଣ୍ଡରେ ଶହ ଶହ ଉଠା ଦୋକାନୀ ବସୁଥିଲେ, କୌଣସି ପର୍ଯ୍ୟଟକ ଅଶାନ୍ତି ହେଉନଥିଲେ, କୌଣସି ପର୍ଯ୍ୟଟକ ଲୁଟ୍ର ଶିକାର ହେଉନଥିଲେ, କୌଣସି ପର୍ଯ୍ୟଟକ ହଇରାଣ ହେଉନଥିଲେ। ସୁଲଭ ମୂଲ୍ୟରେ ପର୍ଯ୍ୟଟକଙ୍କୁ ସେବା ଯୋଗାଇ ଦେବା ସହିତ ତାଙ୍କର ପାଣି, ଭଲ ପାଇବା, ଯଦି କୌଣସି ଅସୁବିଧାରେ ପଡ଼ୁଥିବ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ। ଏଭଳି ଆପଣ ଦେଖିଥିବେ, ଅତୀତରେ ଖରାଦିନ ମାନଙ୍କରେ ଏଇ ଉଠା ଦୋକାନୀମାନେ ରାସ୍ତାରେ ପାଣି ବାଣ୍ଟିବା ସହିତ ଗାଲିଚା ପକାଇ ଦେଉଥିଲେ, ଲୋକମାନଙ୍କ ପାଦ ତାତି ନଯାଉ। ଆଜି ସେ ଉଠା ଦୋକାନୀମାନେ ଖାଇବାକୁ ପାଉନାହାନ୍ତି, ତାଙ୍କ ପିଲାମାନେ ଖାଇବାକୁ ପାଉନାହାନ୍ତି। ଖଜା ଟିକେ ବିକିବା ପାଇଁ ଆପଣ ଦେଖୁଥିବେ ରାଜରାସ୍ତାରେ ବଡ଼ଦାଣ୍ଡରେ ମରଣାନ୍ତକ ଆକ୍ରମଣ ହେଉଛି। ଏଇ ଖାଲି ପ୍ରାୟୋଜିତ ନିଜ ପୁରୀ ସହରରେ ଭାଇ ଭାଇମାନଙ୍କୁ ଯେଉଁ ଦଙ୍ଗାକାରୀ ଦଳ ବିଜେପି ସରକାର ଯେଉଁ ସରକାରକୁ ଆଇଛି, ଭାଇ ଭାଇମାନଙ୍କ ଭିତରେ, ଦୋକାନୀ ଦୋକାନୀ ଭାଇମାନଙ୍କ ଭିତରେ, ଉଠା ଦୋକାନୀ ଆଉ ସଟର ପକା ଦୋକାନୀମାନଙ୍କ ଭିତରେ ଯେଉଁ ପାର୍ଥକ୍ୟ ସୃଷ୍ଟି କରି, ଯେଉଁ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ଯେଉଁ ନିଜ ନିଜ ଭିତରେ ଶତ୍ରୁତା ସୃଷ୍ଟି କରୁଛି, ଏଇ ଦଙ୍ଗାକାରୀ ଦଳର କାର୍ଯ୍ୟକ୍ରମ। ନିଶ୍ଚିତ ରୂପେ ଏଇ ଯେଉଁ ଭାଇମାନେ ଆନ୍ଦୋଳନ ଚଲେଇଛନ୍ତି, ଆଜି ଆନ୍ଦୋଳନ ଚାଲିବ ଏବଂ ସେ ଯେଉଁ ଇଚ୍ଛା ମୃତ୍ୟୁ ଦାବି କରିଛନ୍ତି, ଆମେ ସରକାରଙ୍କୁ ଅନୁରୋଧ କରିବୁ ତାଙ୍କର ନ୍ୟାଯ୍ୟ ଦାବି ଯଥାଶୀଘ୍ର ମାନି ନିଅନ୍ତୁ, ନହେଲେ ରାଜରାସ୍ତାରେ କୌଣସି ନେତା ମନ୍ତ୍ରୀଙ୍କୁ ପୁରେଇ ଦିଆଯିବ ନାହିଁ।
ଜୟ ଜଗନ୍ନାଥ।